ସାଧାରଣତଃ ଝିଅମାନେ ସାପ ନାଁ ଶୁଣିଲେ ଯେତିକି ଡରନ୍ତି, ପାଖରେ ଦେଖିଲେ ତା'ଠାରୁ ଅଧିକ ଭୟ ମଧ୍ୟ କରନ୍ତି। ସାପ ଦେଖିଲା ମାତ୍ରେ ଛାତିରେ ଛନକା ପଶିଯାଏ। ଏଭଳି ସ୍ଥିତିରେ କୌଣସି ଝିଅର ଯେ ସାପ ଧରିବା ନିଶା ହୋଇପାରେ, ତାହା ବିଶ୍ୱାସ କରିବା କଷ୍ଟ। କିନ୍ତୁ ସବୁ ଭୟକୁ ପଛରେ ପକାଇ ସିଲ୍କା ସଲୋନି ହୋଇପାରିଛନ୍ତି ଓଡ଼ିଶାର ପ୍ରଥମ ମହିଳା ସାପ ଧରାଳି। ଆଉ ଏହାକୁ ନିଶା ଭାବେ ଆଧିର ନେଇ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଦିନ ନାହିଁ ରାତି ନାହିଁ, ଫୋନ୍ କଲ୍ଟିଏ ଆସିଲେ ବିନା ଦ୍ୱନ୍ଦ୍ୱରେ ସାପ ଧରିବା ପାଇଁ ବାହାରି ଆସନ୍ତି ସିଲ୍କା। 17 ବର୍ଷ ବୟସରୁ ସିଲ୍କା ଭାଇଙ୍କୁ ଦେଖି ସାପ ଧରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଇତିମଧ୍ୟରେ ସେ ଚିତି, ବୋଡ଼ା, ରଣା, ନାଗସାପ ଭଳି 500ରୁ ଅଧିକ ବିଷଧର ସାପ ସେ ଧରି ସାରିଲେଣି। ସିଲ୍କା ଏବେ ବିଜେପି ମହାବିଦ୍ୟାଳୟରେ ସାମ୍ବାଦିକତା ବିଭାଗରେ ପାଠପଢ଼ା ସାରିଛନ୍ତି ଏବଂ ଆଗକୁ ଜଣେ ଭଲ ସାମ୍ବାଦିକ ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ପ୍ରକାରର ବିଷଧର ସାପ ଧରିଛନ୍ତି। ସିଲ୍କା କୁହନ୍ତି ଯେ ଯେତେବେଳେ ସେ ପ୍ରଥମେ ସାପ ଧରିଲେ, ସେତେବେଳେ ଡର ତ ଲାଗିଥିଲା। ତେବେ ପ୍ରତିଟି ନୂଆ ଜିନିଷ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବେ ମନରେ ବିଭିନ୍ନ ପ୍ରକାର କଥା ଆସେ ଓ ଭୟ ମଧ୍ୟ ଲାଗେ। କିନ୍ତୁ ସେହି ବିଷୟରେ ଅଧିକ ଜ୍ଞାନ ଏବଂ ଦକ୍ଷତା ବଢ଼ିଲା ପରେ ମନରୁ ଭୟ ଆପେ ଆପେ ଲିଭିଯାଏ। ଏହି କାମରେ ତାଙ୍କ ଘର ଲୋକ ସିଲ୍କାଙ୍କୁ ସହଯୋଗ କରିବା ମଧ୍ୟ ସାହସ ଦେଇଥାନ୍ତି। ଏହା ସହ ତାଙ୍କ ଟିମ୍ ମଧ୍ୟ ତାଙ୍କୁ ସହଯୋଗ କରନ୍ତି ବୋଲି ସେ କୁହନ୍ତି। ଯାହାଫଳରେ ସେ ଓଡ଼ିଶାର ପ୍ରଥମ ମହିଳା ସାପ ଧରାଳି ଭାବେ ପରିଚିତ ହୋଇପାରିଛନ୍ତି। ଏହା ସହ ଏବେ କୌଣସି କାମ କେବଳ ପୁଅଙ୍କ ପାଇଁ ଉଦ୍ଦିଷ୍ଟ କହିବା ଭୁଲ। ବିମାନ ଉଡ଼ାଣ ଠାରୁ ଆରମ୍ଭ କରି ଗଭୀର ସମୁଦ୍ରରେ ବୁଡ଼ଳି ଭାବେ କାର୍ଯ୍ୟ କରୁଛନ୍ତି ଝିଅମାନେ।
ନମସ୍କାର, ମୁଁ ସିଲ୍କା ସଲୋନି, ଯାହାକୁ କି ଆପଣମାନେ ଓଡ଼ିଶାର ପ୍ରଥମ ମହିଳା ସାପ ଧରାଳି ହିସାବରେ ଜାଣିଛନ୍ତି। ଓଡ଼ିଶାର ପ୍ରଥମ ମହିଳା ସାପ ଧରାଳି ବୋଲି ଆପଣମାନେ ମୋତେ ପରିଚୟ ଦେଇଛନ୍ତି। ମୁଁ ଏଥିପାଇଁ ଶ୍ରେୟ ଦେବି ମୋ ବାପା ମା ଆଉ ମୋ ଭାଇ, ଯାହାଠୁ ମୁଁ ସାପ ଧରିବା ଶିଖିଛି, ଆଉ ସ୍ନେକ୍ ହେଲ୍ପଲାଇନ୍ର ଏଣ୍ଟାୟାର ଗ୍ରୁପ୍, ଯିଏକି ମୋତେ ସାପ କ'ଣ, ସାପ ଉପରେ ମାନେ ଆମେ କେମିତି ସାପକୁ ନିଜେ ସେଫ୍ରେ ରହିକି, ସେଫ୍ ଜୋନ୍ରେ ରହିକି ସାପକୁ ରେସ୍କ୍ୟୁ କରିପାରିବା, ରିଲିଜ୍ କରିପାରିବା, ସେ ଉପରେ ମୋତେ ଶିକ୍ଷା ଦେଇଛନ୍ତି। ମୁଁ ଅଧିକା କିଛି ୟା ବିଷୟରେ ଜାଣିପାରିଲି ସେ ଗ୍ରୁପ୍ରେ ମିଶିଲା ପରେ। ମୋତେ ଇନ୍ସପାୟାର କରିଛନ୍ତି ମୋ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ। ତାପରେ ମୋ ସାଙ୍ଗମାନେ ଆଉ ଏ ସମାଜ, ଯିଏକି ମୋତେ ସବୁବେଳେ ସପୋର୍ଟ କରିଛନ୍ତି, କେବେ ମୁଁ ପଛଘୁଞ୍ଚା ଦେଇନି। ଏହା ଆଗରେ ମାଡ଼ି ମାଡ଼ି ଯିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ରହିଛି। ତାପରେ ମୁଁ ଏତିକି କହିବା ପାଇଁ ଚାହିଁବି, ଆଜିକାଲିକା ମହିଳାମାନେ ଏରୋପ୍ଲେନ୍ଠୁ ନେଇକି ବହୁତ ବଡ଼ ବଡ଼ କାର୍ଯ୍ୟ କଲେଣି, ଏରୋପ୍ଲେନ୍ ଚଲେଇଲେଣି, ସେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ସେମାନେ ଦେଖାଉଛନ୍ତି ନିଜ ନିଜର। ତ ଏଇ କ୍ଷେତ୍ରରେ କ'ଣ ପାଇଁ ନୁହେଁ? ଏଇ କ୍ଷେତ୍ରରେ ମୁଁ ଯେହେତୁ ଏକୁଟିଆ ଅଛି, ମୋତେ ବି ଏକା ଏକା ଲାଗିଯାଉଛି। ମୁଁ ଚାହେଁନି କି ଓଡ଼ିଶାର ପ୍ରଥମ ମହିଳା ସାପ ଧରାଳି ହିସାବରେ ମୋ ଠାରେ ହିଁ ଅନ୍ତ ହେଇଯାଉ। ତ ମୁଁ ଚାହେଁ ଏ ମହିଳାମାନେ ଇଚ୍ଛୁକ ହୁଅନ୍ତୁ ଏ ଲାଇନ୍କୁ ଆସିବା ପାଇଁ। ନିଜେ ନିଜକୁ ମାନେ ଯିଏ ଜୀବପ୍ରେମୀ, ସେ କେବେ ଛାଡ଼ିକି ଦୂରରେ, ଜୀବମାନଙ୍କୁ ଛାଡ଼ିକି ଦୂରରେ ରହିପାରିବନି। ତ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆସନ୍ତୁ। ମୋତେ ବି ସପୋର୍ଟ ମିଳିବ, ମେଣ୍ଟାଲି ସପୋର୍ଟ ମିଳିବ। ମହିଳାମାନେ ବହୁତ କାମ କରୁଛନ୍ତି, ଆଗକୁ ଆଗକୁ କରିବେ ମଧ୍ୟ। ତ ଆଉ ପଛରେ ନାହାନ୍ତି, ସେ ଯୁଗ ଯାଇସାରିଲାଣି। ମହିଳାମାନେ ଆଉ କେବେ ପଛଘୁଞ୍ଚା ଦିଅନ୍ତିନି, ସେମାନେ ସବୁବେଳେ ଆଗ ଧାଡ଼ିରେ ଠିଆ ହେଲେଣି। ତ ଏ ଲାଇନ୍କୁ ବି ଆସନ୍ତୁ, ଜୀବପ୍ରେମୀ ହୁଅନ୍ତୁ, ସେତିକି କହିବି। ନମସ୍କାର।